ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କର କାହାର ବି ମଦ କିମ୍ବା ଗଞ୍ଜେଇ ନିଶା ଛଡ଼େଇବା ପାଇଁ ଚାହୁଁଥାନ୍ତି, ତେବେ ବାଇଗଣ ପତ୍ର ରସ 3 ଚାମଚ କିଛି ଦିନ ସେବନ କରନ୍ତୁ। ଏହା କଲେ ମଦ କିମ୍ବା ଗଞ୍ଜେଇ ନିଶା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଖାଦ୍ୟରେ ଅରୁଚି ହେଉଥାଏ ଏବଂ କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ପୋଦିନା, ଅଦା ଓ ଲୁଣକୁ ବାଟି ଚଟଣି କରି ଖାଆନ୍ତୁ। ଏହା କଲେ ଆପଣଙ୍କର ଅରୁଚି ଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ରାତ୍ରି ସମୟରେ ଆପଣଙ୍କୁ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଟିକେ ଶୁଙ୍ଘି ଦିଅନ୍ତୁ। ଏହା କଲେ ଆପଣଙ୍କୁ ଭଲ ନିଦ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଅତିସାର ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ମିଶାଇ ଖାଇଲେ ଆପଣଙ୍କର ଅତିସାର ଝାଡ଼ା ଭଲ ହୋଇଥାଏ। ଯଦି ଆପଣଙ୍କ ଦେହ ସାରା ଅଗିଆବାତ ଭଳି ଫଳି ଯାଇଥାଏ, ତେବେ ମନେ ରଖନ୍ତୁ, ନଡ଼ିଆ ତେଲରେ ସୌନ୍ଧବ ଲବଣ ମିଶାଇ ମାଲିସ କରନ୍ତୁ। ଏହା କଲେ ଆପଣଙ୍କର ଅଗିଆବାତ ଦୋଷ ଭଲ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କର କଣ ନଖା ଭଲ ନ ହେଉଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାନ୍ତୁ। ଏହା କଲେ ଆପଣଙ୍କ କଣ ନଖା ଭଲ ହୋଇଥାଏ। ଯଦି ଆପଣଙ୍କ ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡାର ପତ୍ରକୁ ବାଟି ତାହାକୁ ଉଷୁମ କରି ସେହି ଆବୁରେ ମାରିଲେ ଆପଣଙ୍କର ଆବୁ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଗାଈ ପୋଷୁଛନ୍ତି, ତେବେ ମନେ ରଖନ୍ତୁ, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ ଏବଂ ସେହି ଗାଈର ଗାଧୁଆ ପାଣି ଯେଉଁ ଜାଗାରେ ବି ପଡ଼ିବ, ସେଠାର ଦରିଦ୍ରତା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ବ୍ୟବସାୟରେ ଲାଭ ପାଇବା ପାଇଁ ଚାହୁଁଥାନ୍ତି ଏବଂ ଆପଣଙ୍କର ସମସ୍ତ ଚର୍ମ ରୋଗ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଦୁଇଟି ପକ୍ଷୀକୁ କିଣି ଆଣି ଉଡ଼ାଇ ଦିଅନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ମିଳିବା ସହ ଆପଣଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କୁଷ୍ଠରୋଗୀଙ୍କୁ ଭୋଜନ କରାଇଲେ ଏବଂ ସପ୍ତ ସତୀ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ମନେ ରଖନ୍ତୁ, ଆପଣ ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପାଠ କରିବା ଉଚିତ। ଏହା କଲେ ଆପଣ ନିଜ ଜୀବନରେ ସବୁକିଛି ପ୍ରାପ୍ତ କରିପାରିବେ। ମନେ ରଖନ୍ତୁ, ଯଦି ଆପଣ ସୋମବାର ଦିନ ଚାନ୍ଦିର ମୁଦିଟିଏ ତିଆରି କରି ଆପଣଙ୍କ ଆଙ୍ଗୁଠିରେ ପିନ୍ଧୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାଫଳରେ ଆପଣ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିଥାନ୍ତି। ମନେ ରଖନ୍ତୁ, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଗୁରୁବାର ଦିନ ଯଦି ଆପଣ ହଳଦୀ ପାଣି ଆପଣଙ୍କ ଦୁଆର ମୁହଁରେ ଛିଞ୍ଚି ଦେଉଛନ୍ତି, ତେବେ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହ ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହେବ। ମନେ ରଖନ୍ତୁ, ଘରର ଦୁଆର ମୁହଁରେ ମୁରୁଜରେ ଯଦି ଆପଣ ରଙ୍ଗୋଲି ତିଆରି କରୁଛନ୍ତି, ତେବେ ଆପଣଙ୍କ ଘର ପାଇଁ ବହୁତ ଶୁଭ ହେବା ସହ ଘରର ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ଘରର ଧନର ଅଭାବ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଅଶୋକ ଗଛର ଚେରକୁ ଆପଣଙ୍କ ଘରର ଠାକୁର ଘରେ ରଖି ପୂଜା କରନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ପ୍ରକାର ଧନର ଅଭାବ ଦୂର ହୋଇଥାଏ। ମନେ ରଖନ୍ତୁ, ପିଲାଙ୍କ ପଢ଼ିବା ଘରେ ମୟୂରପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ଆପଣଙ୍କ ପିଲାମାନେ ବିଦ୍ୱାନ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ଆଗାମୀ ଦିନରେ ଅତ୍ୟନ୍ତ ସୁଖ ସମୃଦ୍ଧି ପ୍ରାପ୍ତି କରିଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ଅଚାନକ ଧନ ପ୍ରାପ୍ତି କରିବାକୁ ଯାଉଛନ୍ତି। ଏଣୁ ଏହା ପୂର୍ବରୁ ଆପଣଙ୍କୁ ସୂଚନା ମିଳିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ସାମ୍ନାରେ ବିଜୁଳି ଖୁଣ୍ଟ, ବଡ଼ ଗଛ କିମ୍ବା ବଡ଼ ପଥର ରହିଛି, ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କଞ୍ଚା ହଳଦୀକୁ ସିଝାଇ ସେହି ପାଣିକୁ ପିଇଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଗଣ୍ଠିବାତ ଭଳି ରୋଗ କିମ୍ବା ଗଣ୍ଠି ଦରଜ ମଧ୍ୟ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ନିଶା ସେବନ କରୁଛନ୍ତି ଏବଂ ଏହାକୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ସେ ଯେକୌଣସି ନିଶା ମଧ୍ୟ ହେଉ, ଏହାକୁ ଛଡ଼ାଇବା ପାଇଁ ହେଲେ ଦୁବ ରସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। ଏହା କଲେ ଆପଣ ନିଶାଠାରୁ ବହୁତ ଦୂରରେ ରହିବେ। ମନେ ରଖନ୍ତୁ, ଯଦି ଆପଣଙ୍କର କୃମି ଭଲ ନ ହେଉଥାଏ, ତେବେ ପୋଦିନା ପତ୍ର ସହିତ ହଳଦୀକୁ ବାଟି କିଛି ଦିନ ଖାଆନ୍ତୁ। ଏହା କଲେ ଆପଣଙ୍କର କୃମି ଦୋଷ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କଫ ଭଲ ହେଉନଥାଏ, ତେବେ ମନେ ରଖନ୍ତୁ, ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ଏହାକୁ ସେବନ କରନ୍ତୁ। ଏହା କଲେ ଆପଣଙ୍କ କଫ ରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ କୁକୁର କାମୁଡ଼େ, ତେବେ କଲରା ପତ୍ରର ରସ 3 ଚାମଚ ଖାଇବା ଉଚିତ। ଆପଣ କ୍ଷତ ସ୍ଥାନରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ ରବି ଷଷ୍ଠରେ, ନବମରେ, ଦଶମ କିମ୍ବା ଏକାଦଶରେ ଥାଆନ୍ତି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦେବ ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶରେ ରହିଥାନ୍ତି, ତେବେ ଆପଣଙ୍କୁ ବହୁତ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ତୃତୀୟ, ପଞ୍ଚମ, ଷଷ୍ଠ ଓ ଏକାଦଶରେ ରହିଥାନ୍ତି, ତେବେ ଆପଣଙ୍କୁ ସୁଖ ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଜାତକରେ ବୁଧ ଗ୍ରହ ଦ୍ୱିତୀୟ, ପଞ୍ଚମ, ଦଶମ ଓ ଏକାଦଶରେ ରହିଥାନ୍ତି, ତେବେ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ଜାତକରେ ଲଗ୍ନରେ ଏବଂ ସପ୍ତମରେ ଶନି ରହିଥାନ୍ତି, ତେବେ ସେହି ବ୍ୟକ୍ତି ଛୋଟା ବା ଦିବ୍ୟାଙ୍ଗ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଜାତକରେ ଲଗ୍ନରେ କିମ୍ବା ସପ୍ତମରେ ରବି ରହିଥାନ୍ତି, ସେହି ବ୍ୟକ୍ତି ବହୁ ଦେଶ ଭ୍ରମଣ କରିଥାନ୍ତି। ଯେଉଁ ବ୍ୟକ୍ତିର ଜାତକରେ ଚନ୍ଦ୍ରଦେବ ଲଗ୍ନରେ କିମ୍ବା ସପ୍ତମରେ ରହିଥାନ୍ତି, ତେବେ ସେହି ବ୍ୟକ୍ତି ରାଜଦଣ୍ଡ ଭୋଗ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଜାତକରେ ବୁଧ, ଗୁରୁ ଓ ଶୁକ୍ର ଗ୍ରହ ଲଗ୍ନରେ କିମ୍ବା ସପ୍ତମରେ ରହିଥାନ୍ତି, ସେହି ବ୍ୟକ୍ତି ବହୁତ ଧନ ପ୍ରାପ୍ତ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।